ଦେଖିଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, welcome ମୋର ନ୍ୟୁ ଡେଲି ବ୍ଲଗ୍ ଚ୍ୟାନେଲକୁ। ଆଜି ଯାଉଛି ମୁଁ କୁଆଡ଼େ? ଘରକୁ। କାହିଁକି ନା ବାବାଙ୍କ ମାଇଙ୍କର ଡେଥ୍ ହେଇଯାଇଥିଲା, ତ ଆଜି ତାଙ୍କର 11 ଅଛି, ତ ଘରୁ କଲ୍ ଆସିଥିଲା ଯିବା ପାଇଁ। ଚାଲନ୍ତୁ ଯିବା। ଆଜି ଘରେ 3-4 ଦିନ ହେଲା ରହିବି। ଠିକ୍ ଅଛି, ଆପଣଙ୍କୁ ସବୁ ଦେଖେଇବି ଗାଁ ସାରା ଆମର କ'ଣ କେମିତି କ'ଣ, ବହୁତ କିଛି ଦେଖେଇବାର ଅଛି। ପୁରା ଦେଖନ୍ତୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଟିକେ ଲାଇକ୍, କ୍ୟୁଟ୍ ସବୁ କମେଣ୍ଟ ଦିଅନ୍ତୁ ମୋତେ, ଆଉ ମୋ ବ୍ଲଗ୍ ଏମିତି ବଢ଼ି ଚାଲୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ବହୁତ ଦରକାର, ସପୋର୍ଟ ବହୁତ ଦରକାର ଏବେ। ଆପଣ ଏମିତି ସପୋର୍ଟ ଦେଇ ଚାଲନ୍ତୁ, ମୋ ଭିଡ଼ିଓ ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ବାଟରେ ମିଳିଲେ ମୋର ଗୋଟେ ଛୋଟ ସା କ୍ୟୁଟ୍ ସବସ୍କ୍ରାଇବର ଆଉ ପୁରା ବେଷ୍ଟ କ୍ୟାମେରା। ହାଇ ବୋଲ।
ଆଙ୍ଗୁଳି ଦେଖା, ଆଙ୍ଗୁଳି ଆଙ୍ଗୁଳି ସେଟା ଆଙ୍ଗୁଳି ଦେଖା, ଆଙ୍ଗୁଳି ଦେଖା, ଏରକମ ଦେଖା, ଏରକମ ହାଇ କରିଦେ।
ହଁ, ଖୁସି ଦେଖିଲେ ଛୋଟ ମାନେ ଫଟୋ କ୍ୟାମେରା ଦେଖି ପୁରା ବହୁତ ଖୁସି। ପୁରା ଛୋଟ ମାନେ କ୍ୟୁଟ୍ ସବସ୍କ୍ରାଇବର ମିଳିଯାଇଛନ୍ତି ଆଜି। କୁଆଡ଼େ ଯାଉଛ ବାବା? ପୁରୀ? ହଁ, କୁଆଡ଼େ ଯାଉଛ? ପୁରୀ? ପୁରୀ ବୁଲିବାକୁ? ସମୁଦ୍ରରେ ଗାଧେଇବା? ସମୁଦ୍ର ଗାଧେଇବନି ନା? ପୁରୀ କୁଆଡ଼େ ଯିବା? ଖାଲି ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ଆଉ କୁଆଡ଼େ ଯିବା? ଖାଲି ବୁଲାବୁଲି କରିକି ଆସିବା ନା କଣ? ହଁ? ଖାଲି ବୁଲାବୁଲି କରିକି ଆସିବା। ହଁ, ଆଉ କୋଉଠି ଯିବା? ଟ୍ରେନ୍ ବସିକି ବୁଲିକି ଆସିବା। ଆଜ୍ଞା, ସେଠି କ'ଣ ହବ?
ফ্যান মাথা, ফ্যানটা মাথা লাগবে বুঝলি? গাড়ি আসছে। আচ্ছা, এই জিনিসগুলো যাচ্ছে, দাম কর লাগবে। দেখ দেখ দেখ, চল চল। কেন্দ্রাপাড়া স্টপেজ গলানি?
କଣ କହିଲି? ନା ନା, ଯାଇନି।
କେନ୍ଦ୍ରାପଡ଼ା ତ ଲାଷ୍ଟ କଟକ। মোবাইলগুলো এটিএম গেল। ফটো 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 ফটো।
ଯାଇଛି କଟକ ଷ୍ଟେସନରେ। ଯିବା ବାହାରକୁ, ଅଟୋ ନେଇକି ଯିବା କୁଆଡ଼େ? ଚାଲି ଚାଲି ଦେଖୁନ, ସାଇକେଲ ଚଲେଇ ଚାଲି ଯାଉଛି। ଏଇ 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 ଏଇ, କୁଆଡ଼େ ଯିବା? ଚାଲ ଚାଲ ଚାଲ। ମୁଁ ଚାଲି ଚାଲି ଯାଉଛି, ଦେଖନ୍ତୁ ଭାଇ ମୋର ଦୌଡ଼ି ଦୌଡ଼ି ଯାଉଛି ମୋ ସାଙ୍ଗରେ। ସେ କହୁଛି ମୁଁ ଆଗ ପହଞ୍ଚିବି, ମୁଁ କହିଛି ମୁଁ ଆଗ ପହଞ୍ଚିବି। ଦେଖାଯାଉ କିଏ ପହଞ୍ଚି। ଦୌଡ଼ିଲା, ଦେଖ ଦେଖ, କହିଲି ଭାଇ, ଦୌଡ଼ିଲା। ଆଉ ଚାଲ, ଆମେ ବି ଦୌଡ଼େଇବା ସାଇକେଲ ପୁରା ହୁଚି ମାରିକି ବୁଲେଇକି। ଦୌଡ଼ ଦୌଡ଼, ଥକିଗଲୁ? ହଁ, ଦୌଡ଼ ଦୌଡ଼ ଦୌଡ଼। ଆ ଦୌଡ଼ିକା ଦୌଡ଼ିକା। ଏଟା ଥକିଗଲା, ଖାଇ ଖାଇ ଖାଲି ବଇଛି ଘରେ ଆଉ ଟିକେ ଦୌଡ଼ ଦୌଡ଼ ଥକିଗଲା, ଆଉ ଦୌଡ଼ି ପାରୁନି। ବସି ବସି ଘରେ ପହଞ୍ଚି ଯାଇଛି। କୋଉଠି? କକାଙ୍କ ଘରେ। ନିଶାନି, କଣ କଣ ତମେ ହଉଛ? ଇଏଟା ଗୋଟେ ଦୌଡ଼ି ଦୌଡ଼ି ଆଇଲା, ତଥାପି ମୁଁ ଆଗେ ପହଞ୍ଚିଗଲି, ପାରିଲାନି ଆଜି। ଦେଖୁନୁ, ହାରି କେମିତି ଅଛି? ଦେଖୁନୁ, ପିଲା କେମିତି ଥକି ଯାଇଛି।
ଦୌଡ଼ୁଛି ଆଉ ପୁରା। ହଉ, ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା ପୁଣି ଘରକୁ। ନିଶା, ଖରା କାଟୁଛି ଆଁ? କି କଷ୍ଟ ଛୁଆଟା ଘରକୁ ଯିବ। ଗୋଟେ ଏସି କାର୍ଟେ ମଗେଇଦବା କି? ଆଁ, କାର୍ ଗୋଟେ ମଗେଇ ଦଉଛି, କାହିଁ ବସ୍ରେ ଯିବା ଖରା ଖାଇକି? ଆଁ?
ଏଇ ଦେଖେ।
ତତେ କ'ଣ ଖରା କାଟୁଛି? ଝାଳ ଗରମ ନାଗୁଛି, ଗରମ ନାଗୁଛି। ଏସି
ବାଦାମ ଭଜା ଦିଟା ଦେଲୋ।
ବାଦାମ ଭଜା ଖାଇବୁ? କାର ମଗେଇବା, ଯିବା କାରରେ।
ତୁ ବାଦାମ ଭଜା ଦିଟା ଦେ ମ ଲାଇନ କିଏ।
ତୋ ପାଖରେ ପଇସା ନାହିଁ କି? ଆଁ, ବାଦାମ ଭଜା ଖାଇବା ପଇସା ନାହିଁ? ଜଏନ୍ ହେଇଯାଇଛନ୍ତି ଦେଖନ୍ତୁ। ଆମ ପୁରା ମାନେ କ'ଣ ସାଥୀ ଆମର ଆସି ଜଏନ୍ ହେଇଗଲେ। ଏଠି ଗୋଟେ ପଛରେ ଗୋଟେ ବଇଛି, ଆଉ ଗୋଟେ ଏଠି ବଇଛି। ତାର ମୋବାଇଲରେ ତାର ବ୍ୟସ୍ତ ଅଛି। ଆଉ ଗୋଟେ ଏଠି ଅଛି, ଅଧା ମଝିରେ ବଇଛି। ଆମେ ଜଣ ଚାଲିଛୁ ଆଉ। ଚାଲ ଯିବା ଏବେ ଘରକୁ। ନିଆଳେ ନିଆଳେ ଓହ୍ଲେଇବା, କକା ଆସିକି ନେବାକୁ। ସ୍ପେଶାଲ ମହାପ୍ରସାଦ, ପ୍ରସାଦ ପୁରା ଲିଙ୍ଗରାଜ ମନ୍ଦିରରୁ ଆଜି ଆସିଛି। ଡାଲା ପୋଟଳ, ଡାଲା ଶାଗ, ଏଟା ହେଉଛି ବେସର, ଏଇଟା କ'ଣ ଖଟା, ହେଉଛି ଡାଲି। ଆମର ଏବେ ବ୍ରାହ୍ମଣ ଭୋଜନ ଚାଲିଛି ଦେଖନ୍ତୁ। ବ୍ରାହ୍ମଣ ଭୋଜନଟା ଏଥିପାଇଁ ଦିଆଯାଏ କି ଆମର ଯେଉଁ ଯାହାର ମାନେ ମୃତ୍ୟୁ ହୋଇଥାଏ, ତାଙ୍କର ଆତ୍ମାର ସଦ୍ଗତି ପାଇଁ କିଛି ଦାନ ଧର୍ମ ପୁଣ୍ୟ ପାଇଁ ପୁଣ୍ୟ କରାଯାଏ। ସେଥିପାଇଁ ବ୍ରାହ୍ମଣଙ୍କୁ ଡକାଯାଏ, କିଛି ବ୍ରାହ୍ମଣଙ୍କୁ, ତାଙ୍କୁ କିଛି ଦାନ ଧର୍ମ ଦିଆଯାଏ, ପ୍ଲସ୍ ଖାଇବା ପାଇବା ଦିଆଯାଏ। ଚାଲିଛି ଗାମୁଛା ବ୍ରାହ୍ମଣମାନଙ୍କୁ ଦିଆଯାଉଛି।
ପାଣି ଠିକ ଧୋଇ ଭାତ ପାଣି ଆଡୁଆ ତ ତିନି ଚାରି ଜଣ।
କ'ଣ ତିନିଟା ଚାରିଟା କଣ ବଢ଼େଇ ଦଉଛୁ? ଭୋଜିରୁ ଭାତ ବଳିଥିଲା, ଆସିଛି ଗାଡ଼ିଆରେ ଦାନା ଦିଆହବ, ମାଛମାନଙ୍କୁ ଖାଇବାକୁ ଦିଆହବ।
ଅଖା ମେଲିଲୁ।
ଅଖା ଧରି ଅଧାରେ ଢାଳି ଦଉନୁ ମୁହଁ ଲଗେଇକି। ହୁଁ, ସେ ଅଖାଟା ତମେ ଧର, ସେ ଅଖା ମୁହଁଟା ଧର, ଏକା ସାଙ୍ଗେ ଦି ସାଙ୍ଗେ ଦିଟା ଦେଖ ହେଇଯିବ। ହଁ, ସେ ମୁହଁଟା ଆଗ ପୁରେଇ ଦିଅ ତା ଭିତରେ, ସେ ଅଖା ଭିତରେ। ହଁ, ସେ ଅଖା ଭିତରେ ଆଉ ମୁହଁଟା ପୁରେଇ ଦିଅ, ପୁରେଇ ଦିଅ, ଏକାଥରେ ଟେକିଦେଲେ ସେ ବାହାରିଯିବ ଆଉ କଣ। ହଁ।
ଅଧିକା ପଶିଯିବ ତ।
ହଁ, ହଉ, ଦିଟା ତ ଅଖାରେ ବନ୍ଧା ପଶିକି ଦିଆହବ ଭାତ ଆଉ କଣ। ହେଇ।
ଦାତ ସେଇ ଏମିତି ବେଲା।
ଭାତକୁ ମାଛ ମାନେ ୱେଷ୍ଟ ନ କରିକି ମାଛମାନଙ୍କୁ ଖାଦ୍ୟ ଦିଆହବ। ମାଛମାନଙ୍କର ବି ହେଇଯିବ, ଆମର ବି କାମ ଚଳିଯିବ। ବୋରିଂ ନ କଲେ କ'ଣ ରହିବ ଏଠି? ଆଉ ତ ମାସକରେ ପାଣି ଅଧା ଶୁଖେଇଦବ ଆଉ, କାହିଁକିନା ଚାରିଆଡ଼େ ପାଣି ଶୁଖିଗଲା ନା। ଆଉ ମାସକରେ ଅଧା ପାଣି ଶୁଖେଇଦବ ଆଉ ପାଣି ନ ପଶିଲା ଡେଲି ଆଉ।
ତୁ ପୁଣି ଯାଇ ପଳେଇ ଆଇଲୁ, ବାଟ ପାଇଲୁ? ଛୋଟବେଳେ ଆଇଥିଲୁ ନା ଆଉ ପୁଣି ବାଟ କେମିତି ପାଇଗଲୁ? ମୁଁ
ମୁଁ ତାଙ୍କୁ ଦେଖି ଦେଇଥିଲି ତ।
ଆଉ ଧର ଗାଣ୍ଡି ଟକ।
ତମ ଅଖା ଧଇଲ ଭଲ କି? ଏଇଟା ମୁହଁ ପୁରେଇଛ ତ ବାସ୍। ପକେଇ ଦିଅ ଭାତ ତା ଭିତରୁ ପକେଇ, ଯାହା ତଳେ ପଡ଼ିଛି ହାତ ତାକୁ ପୋଷି ପକେଇ ଦିଅ। ପକେଇଦିଅ ଅଖାଟା ଖାଲି ବାନ୍ଧିକି ପକେଇଦିଅ ଆମର। ଆମର ଲୋକ ଖାଇବା ପାଇଁ ଆମର ଏବେ ଦେଖନ୍ତୁ ପୁରା ଓଳିଆ ଓଳି ସାରି ସଫାସଫି ହେଇଯାଇଛି। ଲୋକ ଏଠି ବସି ଖାଇବେ। ପଟି ପଡ଼ିଯିବ, ପଟି ପଡ଼ିଲା ପରେ ଲୋକ ଖାଇବେ। ଆମର ମାନେ ଦେଖନ୍ତୁ ଗୋଟେ ଖଟି ଚଲେଇଛନ୍ତି ଏଠି। ଆରେ ଖଟି କ'ଣ କରୁଛ ବି? ଆଁ,
କଟିଂ ଚାଲିଛି ଆଉ।
କ'ଣ ଚାଲିଛି?
କେମିତି ରାତିରେ ଭୋଜିଟା ଭଲରେ ଭଲରେ ହବ।
ହଁ।
ଭୋଜି ଟେନସନ ଅଛି।
ତାପରେ
ଆପଣ କଣ ଅଛି, ଆପଣ ତ
ଏଠି କ'ଣ ଦେଖିକି ଲୁଚିଗଲା। ଏ ଭାରି ନାଚ। ଭାଇ ମୋର ମନୋରମା ସେନାପତି ଏକାଦଶ ଉପଲକ୍ଷ ଆଶ୍ରୁଳ ଶ୍ରଦ୍ଧାଞ୍ଜଳି ଆବିର୍ଭାବ 1/1/1945, ତିରୋଧାନ 14/12/2022, ସ୍ଥାନ ଖରିଘର। ଆଚ୍ଛା, କ'ଣ କହୁଛ?
କଣ ଆଉ କହିବୁ, ମା ତ ଚାଲିଗଲେ। ତଥାପି ଚାଲିଗଲେ ଦୁଃଖ ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି। ବହୁତ କଷ୍ଟ ପାଉଥିଲେ, ପଳେଇ କିଛି ଅସୁବିଧା ନାହିଁ। ମଣିଷ ଜନ୍ମ ହେଇଛନ୍ତି, କାଲି ନା କାଲି ଦିନେ ନା ଦିନେ ମରିବେ, କିଛି ଅସୁବିଧା ନାହିଁ। ଆଉ ହଁ, ଭାଇମାନଙ୍କୁ ସମସ୍ତଙ୍କୁ କହୁଛି, ମୋ ଭାଇର କ'ଣ ଚ୍ୟାନେଲ ନାଁ ଅଛି, ମୁଁ ନିଜେ ସବସ୍କ୍ରାଇବ କରିଥିଲି, ଓଡ଼ିଆ ଟୋକା ସାନୁ, ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ, ହେଲା, ସମସ୍ତେ କରିବେ।
Thank you, thank you everyone. ମୋ ଚ୍ୟାନେଲ୍ ଏମିତି ବଢ଼ି ଚାଲୁ, ତମମାନଙ୍କ ସପୋର୍ଟ ସେମିତି ମିଳୁଥାଉ।
ଆମେ ବହୁତ ଦୁଃଖିତ। ଆମ ଗହଣରେ ଆମର ସେ ନଅରେ ଆମେ ନିମନ୍ତ୍ରଣ କରିବୁ ମାନେ ଦାଦି ଆମର ପହଞ୍ଚିଯାନ୍ତି, କିଏ ପହଞ୍ଚନ୍ତୁ କି ନ ପହଞ୍ଚନ୍ତୁ, ସେ ହେଉଛନ୍ତି ବୁଲୁ ଦାଦି, ନାହାନ୍ତି, ଆମେ ବହୁତ ଦୁଃଖିତ।
ହଁ।
ଭଲ ଭଲ ପାଏ।
ଛେନା ପଡ଼ୁନି ତ, ଖାଲି ଛେନା ପଡ଼ିକି ଦିଆହବ ନା? ହୁଁ? ଥଣ୍ଡା ହେଇନି?
ଥଣ୍ଡା ହେଇନି।
ଆଉ ଅଧଘଣ୍ଟାରେ ହେଇଯିବ, ହବନି?
ହଁ।
ମହାପ୍ରସାଦ ପୁରା ପତ୍ର ରେଡି ଖାଇବା। ତ ଭିଡ଼ିଓ ବ୍ଲଗ୍ଟିକୁ ଏଇଠି ଶେଷ କରିବା। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରୁନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଆଗକୁ ବହୁତ ହଟକା ହଟକା ଭିଡ଼ିଓ ଆସିବାର ଅଛି। ତ ସବସ୍କ୍ରାଇବ୍ କଲେ ଆଉ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ ଭିଡ଼ିଓ ଅପଲୋଡ଼ କଲେ, ତ ଆପଣ ଦେଖିପାରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।